Hello my dear students, ଆଜି ଆମେ ବ୍ୟବସାୟିକ ଗଣିତ ବିଷୟରେ ଆଲୋଚନା କରିବା। ପ୍ରଥମେ ରହିଛି ଶତକଡ଼ା ଲାଭ କ୍ଷତି। ଏହି ଶତକଡ଼ା ଲାଭ କ୍ଷତି କ'ଣ ଜାଣିବା ଆଗରୁ ଆମେ ଲାଭ କ'ଣ ଓ କ୍ଷତି କ'ଣ ସେ ବିଷୟରେ ଆଲୋଚନା କରିବା। ଯଦି ଜଣେ ଦୋକାନୀ ଗୋଟିଏ ଜିନିଷକୁ ଯେତିକି ଦାମରେ କିଣିଥିବେ, ତାଠୁ ଅଧିକ ଦାମରେ ବିକିବେ, ତାହେଲେ ତାଙ୍କର ଲାଭ ହେଇଛି ବୋଲି ଆମେ ବୁଝିବା। ମନେକର ଦୋକାନୀ ଜଣକ ଗୋଟିଏ ଜିନିଷକୁ 50 ଟଙ୍କାରେ କିଣିଥିଲେ, କିନ୍ତୁ ସେହି ଜିନିଷକୁ ସେ 60 ଟଙ୍କାରେ ବିକ୍ରି କଲେ। ତାହେଲେ 50 ଟଙ୍କାରେ କିଣିଲେ, କିନ୍ତୁ ତାଠାରୁ ଅଧିକ ଦାମରେ ସେ ବିକିଲେ, ତାହେଲେ ଏଠି ତାଙ୍କର ଲାଭ ହେଇଛି। କେତେ ଟଙ୍କା ଲାଭ ହେଇଛି ଆମେ କେମିତି ଜାଣିବା? କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ ଯେତିକି ଟଙ୍କା ଅଧିକ, ତାଙ୍କର ଲାଭ ସେତିକି। କିଣା ମୂଲ୍ୟ ବା କ୍ରୟ ମୂଲ୍ୟ, କ୍ର ମୁଁ 50 ଟଙ୍କା, ତାଙ୍କର ବିକ୍ରି ମୂଲ୍ୟ 60 ଟଙ୍କା। ତାହେଲେ ଯେତିକି ଟଙ୍କାରେ କିଣିଥିଲେ, ତାଠୁ ଅଧିକ ଟଙ୍କାରେ ସେ ବିକିଲେ, ତାହେଲେ ଏଠି ତାଙ୍କର ଲାଭ ହେଇଛି। ଲାଭ କେତେ? କିଣା ମୂଲ୍ୟ ଠାରୁ ଯେତିକି ଅଧିକ ଟଙ୍କାରେ ସେ ବିକ୍ରି କଲେ, ସେତିକି ଟଙ୍କା ହେଉଛି ତାଙ୍କର ଲାଭ। ତାହେଲେ କେତେ ଟଙ୍କା ଅଧିକରେ ବିକ୍ରି କଲେ? ଆମେ କ'ଣ କରିବା? ବିକ୍ରି ମୂଲ୍ୟରୁ କିଣା ମୂଲ୍ୟ ବିୟୋଗ କରିଦେବା। ବିକିଥିଲେ 60 ଟଙ୍କାରେ, କିଣିଥିଲେ 50 ଟଙ୍କାରେ, ତାହେଲେ 60 ଫେଡ଼ାଣ 50 ସମାନ 10, ତାହେଲେ 10 ଟଙ୍କା। କ୍ଷତି କେତେବେଳେ ହୋଇଥାଏ? ଯେତେବେଳେ ଜଣେ ଦୋକାନୀ ଯେତିକି ଦାମ ଦେଇ ଜିନିଷଟି କିଣିଥିବେ, କୌଣସି କାରଣବଶତଃ ଯଦି ତାଠାରୁ କମ୍ ଦାମରେ ସେ ବିକ୍ରି କରିବେ, ତାହେଲେ ସେଠି ତାଙ୍କର କ୍ଷତି ହେବ। ତାହେଲେ ଯେତେବେଳେ କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ କମିଯିବ, ସେତେବେଳେ କ୍ଷତି। କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ ଯେତିକି କମିବ, ତାଙ୍କର କ୍ଷତି ସେତିକି ଟଙ୍କା ହେବ। ମନେକର ଜଣେ ଦୋକାନୀ ଗୋଟିଏ ଜିନିଷକୁ 70 ଟଙ୍କା ଦେଇ କିଣିଥିଲେ, ସେହି ଜିନିଷକୁ ସେ 50 ଟଙ୍କାରେ ବିକ୍ରି କଲେ। ତାହେଲେ 70 ଟଙ୍କାରେ କିଣିଥିଲେ, 50 ଟଙ୍କାରେ ବିକ୍ରି କଲେ, ତାହେଲେ ଏଠି ଆମେ ଜାଣିପାରୁଛେ ତାଙ୍କର କ୍ଷତି ହେଇଛି। ତାହେଲେ କେତେ ଟଙ୍କା କ୍ଷତି ହେଇଛି? ଏଠି କିଣା ମୂଲ୍ୟ ବିକ୍ରି ମୂଲ୍ୟ ଠାରୁ ଅଧିକ ହେଇଗଲା। ତେଣୁ କ୍ଷତି ଜାଣିବା ପାଇଁ ଆମେ କ୍ରୟ ମୂଲ୍ୟରୁ ବିକ୍ରି ମୂଲ୍ୟ ବିୟୋଗ କରିବା। କ୍ରୟ ମୂଲ୍ୟ 70 ଟଙ୍କା ଥିଲା, ବିକ୍ରି ମୂଲ୍ୟ 50 ଟଙ୍କା ଥିଲା, ତାହେଲେ 70 ଫେଡ଼ାଣ 50 ସମାନେ 20 ଟଙ୍କା। ତ ଏଠି ତାଙ୍କର କ୍ଷତି 20 ଟଙ୍କା ହେଲା। ଲାଭ କ'ଣ, କ୍ଷତି କ'ଣ ଆମେ ଜାଣିଲେ, କିନ୍ତୁ ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି କ'ଣ ବର୍ତ୍ତମାନ ଆମେ ଦେଖିବା। ଶତକଡ଼ା ଅର୍ଥ ହେଉଛି 100ରୁ ଶତକଡ଼ା ଲାଭ, ତା ମାନେ 100 ଟଙ୍କା କିଣା ମୂଲ୍ୟ ବେଳେ ଲାଭ କେତେ ଟଙ୍କା? 100 ଟଙ୍କା କିଣା ମୂଲ୍ୟ ବେଳେ ଯେତିକି ଟଙ୍କା ଲାଭ ହୁଏ, ତାହାକୁ ଶତକଡ଼ା ଲାଭ କୁହାଯାଏ। ଯଦି ଜଣେ ଦୋକାନୀ ଗୋଟିଏ ଜିନିଷକୁ 100 ଟଙ୍କାରେ କିଣି 120 ଟଙ୍କାରେ ବିକ୍ରି କରିବେ, 100 ଟଙ୍କାରେ କିଣିଲେ, 120 ଟଙ୍କାରେ ବିକ୍ରି କଲେ, ତାହେଲେ ଯେତିକି ଦାମ ଦେଇ କିଣିଥିଲେ ତାଠୁ ଅଧିକ ଦାମରେ ବିକ୍ରି କଲେ, ତାହେଲେ ଏଠି ତାଙ୍କର ଲାଭ ହେଇଛି। କେତେ ଲାଭ ହେଇଛି? 120 ଫେଡ଼ାଣ 100 ଆସିବ 20 ଟଙ୍କା। ତାହେଲେ ତାଙ୍କର 20 ଟଙ୍କା ଲାଭ ହେଇଛି। କେତେବେଳେ 20 ଟଙ୍କା ଲାଭ ହେଇଛି? 100 ଟଙ୍କା କିଣା ମୂଲ୍ୟ ବେଳେ ଲାଭ ହେଉଛି 20 ଟଙ୍କା, ଅର୍ଥାତ୍ ଶତକଡ଼ା ଲାଭ ସମାନ 20 ଶତକଡ଼ା। 100 ଟଙ୍କା କିଣା ମୂଲ୍ୟ ବେଳେ ଲାଭ ଯେତିକି ଟଙ୍କା, ତାହାକୁ ତାର ଶତକଡ଼ା ଲାଭ କୁହାଯାଏ। ମନେକର ଜଣେ ରେଡ଼ିଓ ଦୋକାନୀ ଗୋଟିଏ ରେଡ଼ିଓକୁ 1000 ଟଙ୍କାରେ କିଣିଥିଲେ, ତାକୁ 1200 ଟଙ୍କାରେ ବିକ୍ରି କଲେ। ତାହେଲେ 1000 ଟଙ୍କା ହେଲା କିଣା ମୂଲ୍ୟ, 1200 ଟଙ୍କା ହେଉଛି ବିକ୍ରି ମୂଲ୍ୟ। ଏଠାରେ ଅଧିକ ଟଙ୍କାରେ ବିକ୍ରି କରିଛନ୍ତି, ଯେତିକି ଟଙ୍କାରେ କିଣିଛନ୍ତି ତାଠୁ ଅଧିକ ଟଙ୍କାରେ ବିକ୍ରି କରିଛନ୍ତି, ତେଣୁ ତାଙ୍କ ଲାଭ ହେଇଛି। ଲାଭ କେତେ? ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ତାହେଲେ 1200 ଫେଡ଼ାଣ 1000 ସମାନ 200। ତାହେଲେ ତାଙ୍କର ଲାଭ ହେଇଛି 200 ଟଙ୍କା। ଏ ଯେଉଁ ଲାଭ 200 ଟଙ୍କା ହେଇଛି, କେତେ ଟଙ୍କାରେ ତାଙ୍କର ଲାଭ ହେଇଛି 200 ଟଙ୍କା? 1000 ଟଙ୍କାରେ ତାଙ୍କର 200 ଟଙ୍କା ଲାଭ ହେଇଛି। 1000 ଟଙ୍କା କିଣା ମୂଲ୍ୟ ବେଳେ ଲାଭ ସମାନ 200 ଟଙ୍କା। ଠିକ୍ ସେହି ଅନୁସାରେ 1 ଟଙ୍କା କିଣା ମୂଲ୍ୟ ବେଳେ ଲାଭ କେତେ ହେବ? 1000 ଟଙ୍କା କିଣା ମୂଲ୍ୟ ବେଳେ ଲାଭ ଯେତିକି ହେବ, 1 ଟଙ୍କା କିଣା ମୂଲ୍ୟ ବେଳେ ଲାଭ ସେହି ଅନୁସାରେ କମିଯିବ। 1000 ଟଙ୍କାଟା 1 ଟଙ୍କା କେମିତି ହେଲା? ଆମେ ଏଠି କିଣା ମୂଲ୍ୟକୁ 1000 ଭାଗ କରିଦେଲେ, ତେଣୁ ଲାଭକୁ ମଧ୍ୟ ଆମେ 1000 ଭାଗ କରିବା। 200 ବିଭକ୍ତ 1000 ଟଙ୍କା। 100 ଟଙ୍କା କିଣା ମୂଲ୍ୟ ବେଳେ ଲାଭ କେତେ ହେବ? 1 ଟଙ୍କା କିଣା ମୂଲ୍ୟ ବେଳେ ଲାଭ ଯେତିକି, 100 ଟଙ୍କା କିଣା ମୂଲ୍ୟ ବେଳେ ଲାଭ ସେହି ଅନୁସାରେ ବଢ଼ିଯିବ। ତାହେଲେ 1 ଟଙ୍କା କିଣା ମୂଲ୍ୟ 100 ଟଙ୍କା ହେଇଗଲା। କେମିତି? 100 ଗୁଣ କଲେ, ତେଣୁ ଲାଭ ମଧ୍ୟ 100 ଗୁଣ ହେବ। 200 ବିଭକ୍ତ 1000 ଗୁଣନ 100, ସେତିକି ଟଙ୍କା ହେବ। ଏହି 100 ଟଙ୍କା କିଣା ମୂଲ୍ୟ ବେଳେ ଲାଭକୁ ଆମେ କହୁ ଶତକଡ଼ା ଲାଭ। 100 ଟଙ୍କା କିଣା ମୂଲ୍ୟ ବେଳେ ଲାଭ ଅର୍ଥାତ୍ ଶତକଡ଼ା ଲାଭ। ଏଠି ଆମର ଆନ୍ସର୍ କେତେ ଆସିବ? ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ କଟିଯିବ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯିବ, ଆସିବ 20 ଟଙ୍କା। ତାହେଲେ ତାଙ୍କର 100 ଟଙ୍କା କିଣା ମୂଲ୍ୟ ବେଳେ ଲାଭ ହେବ 20 ଟଙ୍କା। ତାହେଲେ ଶତକଡ଼ା ଲାଭ 20 ଶତକଡ଼ା। ସେ 20 ଶତକଡ଼ାଟା କେମିତି ଆସିଛି? 200 ବିଭକ୍ତ 1000 ଗୁଣନ 100, ଯେତିକି ହେଇଛି ସେତିକି ଶତକଡ଼ା ଆମର ଆସିଛି। ଏଇ 200 କ'ଣ? ଲାଭ। ବିଭକ୍ତ 1000 କ'ଣ? କ୍ରୟ ମୂଲ୍ୟ ଗୁଣନ 100, ଯେତିକି ହେଲା ଆମର ସେତିକି ଶତକଡ଼ା ଉତ୍ତର ଆସିବ। ସାଧାରଣତଃ ଆମେ ଶତକଡ଼ା ଚିହ୍ନଟି ଦେଇନଥାଉ, ଉତ୍ତର ବାହାର କରିସାରିଲା ପରେ ଆମେ ଶତକଡ଼ା ଚିହ୍ନ ଦେଉ। ତାହେଲେ ଶତକଡ଼ା ଲାଭର ସୂତ୍ର ହେଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100, ଯେତିକି ହେବ ଆମର ସେତିକି ଶତକଡ଼ା। କ୍ଷତି କ'ଣ ଆମେ ଜାଣିଛେ? ଯେତେବେଳେ କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ କମିଯିବ ସେତେବେଳେ କ୍ଷତି ହେବ ବୋଲି ଆମେ ଜାଣିଛେ। ଶତକଡ଼ା କ୍ଷତି କହିଲେ ଆମେ କ'ଣ ବୁଝୁ? ଯେମିତି ଶତକଡ଼ା ଲାଭ କହିଲେ 100 ଟଙ୍କା କିଣା ମୂଲ୍ୟ ବେଳେ ଲାଭକୁ ବୁଝାଏ, ଠିକ୍ ସେମିତି ଶତକଡ଼ା କ୍ଷତି କହିଲେ 100 ଟଙ୍କା କିଣା ମୂଲ୍ୟ ବେଳେ କ୍ଷତିକୁ ବୁଝାଏ। ମନେକର ଜଣେ ଦୋକାନୀ ଗୋଟିଏ ଜିନିଷକୁ 1000 ଟଙ୍କାରେ କିଣିଥିଲେ, ତାହେଲେ କିଣା ମୂଲ୍ୟ ବା କ୍ରୟ ମୂଲ୍ୟ 1000 ଟଙ୍କା, କିନ୍ତୁ କୌଣସି କାରଣବଶତଃ ସେ ତାକୁ 900 ଟଙ୍କାରେ ବିକ୍ରି କଲେ। ତାହେଲେ 900 ଟଙ୍କା ହେଲା ବିକ୍ରି ମୂଲ୍ୟ। ଯେତିକି ଟଙ୍କାରେ କିଣିଥିଲେ ତାଠୁ କମ୍ ଟଙ୍କାରେ ବିକିଲେ, ତେଣୁ ତାଙ୍କର କ୍ଷତି ହେଲା। ତାହେଲେ କେତେ କ୍ଷତି ହେଲା? କ୍ଷତି ଏଠି କିଣା ମୂଲ୍ୟ ଅଧିକ, ତେଣୁ କିଣା ମୂଲ୍ୟରୁ ବିକ୍ରି ମୂଲ୍ୟ ବିୟୋଗ କଲେ କ୍ଷତି ବାହାରିବ। ସମାନ କିଣା ମୂଲ୍ୟ ହେଉଛି 1000 ଟଙ୍କା, ଫେଡ଼ାଣ ବିକ୍ରି ମୂଲ୍ୟ ହେଉଛି 900 ଟଙ୍କା, ସମାନ 100 ଟଙ୍କା। ତାହେଲେ ତାଙ୍କର 100 ଟଙ୍କା କ୍ଷତି ହେଇଛି। କେତେ ଟଙ୍କାରେ 100 ଟଙ୍କା କ୍ଷତି ହେଇଛି? 1000 ଟଙ୍କାରେ ତାଙ୍କର 100 ଟଙ୍କା କ୍ଷତି ହେଇଛି, କାରଣ 1000 ଟଙ୍କା ସେ ପ୍ରଥମେ ଖର୍ଚ୍ଚ କରିଥିଲେ। ଅତଏବ 1000 ଟଙ୍କା କ୍ରୟ ମୂଲ୍ୟ ବେଳେ କ୍ଷତି ସମାନ 100 ଟଙ୍କା। This implies 1 ଟଙ୍କା କ୍ରୟ ମୂଲ୍ୟ ବେଳେ କ୍ଷତି କେତେ ହେବ? ସେହି ଅନୁସାରେ କମିଯିବ। 1000 ଟଙ୍କା କ୍ରୟ ମୂଲ୍ୟ ହେଇଗଲା 1 ଟଙ୍କା। ତାହେଲେ କେମିତି ହେଲା? ଆମେ ତାକୁ 1000 ଭାଗ କଲେ, ତାହେଲେ ସେହି ଅନୁସାରେ କ୍ଷତି ମଧ୍ୟ 1000 ଭାଗ କରିବା। 100 ବିଭକ୍ତ 1000 ଟଙ୍କା। 1 ଟଙ୍କା କ୍ରୟ ମୂଲ୍ୟ ବେଳେ କ୍ଷତି 100 ବିଭକ୍ତ 1000 ଟଙ୍କା। This implies 100 ଟଙ୍କା କ୍ରୟ ମୂଲ୍ୟ ବେଳେ କ୍ଷତି ସମାନ କେତେ? 1 ଟଙ୍କା କ୍ରୟ ମୂଲ୍ୟ ବେଳେ କ୍ଷତି ଯେତିକି, 100 ଟଙ୍କା କ୍ରୟ ମୂଲ୍ୟ ବେଳେ କ୍ଷତି ସେହି ଅନୁସାରେ ଅଧିକ ହେଇଯିବ। 1 ଟଙ୍କା କ୍ରୟ ମୂଲ୍ୟ 100 ଟଙ୍କା ହେଇଗଲା। କେମିତି? 100 ଗୁଣ କଲେ, 1ରେ 100 ଗୁଣିଲେ 100, ତେଣୁ କ୍ଷତିରେ ମଧ୍ୟ ଆମେ 100 ଗୁଣନ କରିବା। 100 ବିଭକ୍ତ 1000 ଗୁଣନ 100, ଯେତିକି ହେଲା ସେତିକି ଟଙ୍କା। 100 ଟଙ୍କା କ୍ରୟ ମୂଲ୍ୟ ବେଳେ କ୍ଷତିକୁ ଆମେ କହୁ ଶତକଡ଼ା କ୍ଷତି। ତାହେଲେ ଶତକଡ଼ା କ୍ଷତି କେମିତି ବାହାରୁଛି? ଏଠି କେମିତି ବାହାରିଛି? 100 ବିଭକ୍ତ 1000 ଗୁଣନ 100 ଟଙ୍କା। ଏଇ 100 କ'ଣ? କ୍ଷତି। ତାହେଲେ ଶତକଡ଼ା କ୍ଷତିର ସୂତ୍ର ହେଉଛି କ୍ଷତି ବିଭକ୍ତ ଏଇ 1000ଟି କ'ଣ? 1000 ହେଉଛି କ୍ରୟ ମୂଲ୍ୟ। କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଏଇ 100ଟା କ'ଣ? 100 ଟଙ୍କା କିଣା ମୂଲ୍ୟ ବେଳେ। ତାହେଲେ ଏଇ 100ଟା ହେଉଛି 100 ଟଙ୍କା କିଣା ମୂଲ୍ୟ ବେଳେ, ତେଣୁ ଗୁଣନ 100 ହେଇଛି। ଯେତିକି ଆସିବ ଉତ୍ତର ସେତିକି ଶତକଡ଼ା ହେବ। ତାହେଲେ ଶତକଡ଼ା କ୍ଷତି ହେଉଛି କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା ଲାଭ କେତେ ହେଇଥିଲା? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ଯାହା ଆନ୍ସର ଆସିବ, ଆନ୍ସର ଶେଷରେ ଆମେ ଶତକଡ଼ା ଚିହ୍ନ ପଛରେ ବସେଇବା। 1 ନମ୍ବର ପ୍ରଶ୍ନ ଦେଇଛି, ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କାର୍ କିଣି 16 ଶତକଡ଼ା ଲାଭରେ ବିକିଲେ। ପ୍ରତ୍ୟେକ ଖେଳଣା କାର୍କୁ ସେ କେତେ ଦାମରେ ବିକିଲେ? ପ୍ରତ୍ୟେକ ଖେଳଣା କାର୍କୁ ସେ କେତେ ଦାମରେ ବିକିଲେ ଜାଣିବାକୁ ହେଲେ ପ୍ରଥମେ ଆମେ 40ଟି ଖେଳଣା କାରର ବିକ୍ରି ମୂଲ୍ୟ କେତେ ନିର୍ଣ୍ଣୟ କରିବା।
40ଟି ଖେଳଣା କାରର ବିକ୍ରି ମୂଲ୍ୟ ନିର୍ଣ୍ଣୟ କରିସାରିଲା ପରେ ଗୋଟିଏ ଖେଳଣା କାରର ବିକ୍ରି ମୂଲ୍ୟ କେତେ ବାହାରି ପାରିବ, ଯାହାଫଳରେ ପ୍ରତ୍ୟେକ ଖେଳଣା କାରର ବିକ୍ରି ମୂଲ୍ୟ ଆମେ ଜାଣିପାରିବା। ବିକ୍ରି ମୂଲ୍ୟ କେମିତି ବାହାର କରିବା? ଏଠି ଶତକଡ଼ା ଲାଭ ଦେଇଛି, ଅର୍ଥାତ୍ ତାଙ୍କର ଲାଭ ହୋଇଛି। ନିଶ୍ଚିତ ଭାବରେ ବିକ୍ରି ମୂଲ୍ୟ କିଣା ମୂଲ୍ୟ ଠାରୁ ଅଧିକ, ତେଣୁ ଲାଭ। ବିକ୍ରି ମୂଲ୍ୟ କିଣା ମୂଲ୍ୟ ଠାରୁ କେତେ ଅଧିକ? ତାଙ୍କର ଲାଭ ଯେତିକି ହେଇଛି, ବିକ୍ରି ମୂଲ୍ୟ କିଣା ମୂଲ୍ୟ ଠାରୁ ସେତିକି ଅଧିକ। ଅର୍ଥାତ୍ ବିକ୍ରି ମୂଲ୍ୟ ସମାନ କିଣା ମୂଲ୍ୟ ମିଶାଣ ଲାଭ। କିନ୍ତୁ ଏଠି ଲାଭ ଶତକଡ଼ାରେ ଦେଇଛି, ତେଣୁ ପ୍ରକୃତରେ କେତେ ଲାଭ ଆମକୁ ପ୍ରଥମେ ସ୍ଥିର କରିବାକୁ ପଡ଼ିବ। ଲାଭ ହେଉଛି କିଣା ମୂଲ୍ୟର 16 ଶତକଡ଼ା, ତାହେଲେ 1200 ଟଙ୍କାର 16 ଶତକଡ଼ା, ତାମାନେ 1200 ଗୁଣନ 16 ବିଭକ୍ତ 100। ସେଥିରୁ ଆମେ ଲାଭ ପାଇଯିବା। ଲାଭ ପାଇଗଲା ପରେ ବିକ୍ରି ମୂଲ୍ୟ ପାଇଯିବା। 40ଟି ଖେଳନା କାରର ବିକ୍ରି ମୂଲ୍ୟ ପାଇସାରିଲା ପରେ ଗୋଟିଏ ଖେଳନା କାରର ବିକ୍ରି ମୂଲ୍ୟ କେତେ ବାହାରି ପଡ଼ିବ, ଯାହାଫଳରେ ଆମେ ଉତ୍ତର ପାଇପାରିବା। 1 ନମ୍ବର, 40ଟି ଖେଳଣା କାରର କ୍ରୟ ମୂଲ୍ୟ ସମାନ 1200 ଟଙ୍କା। ଲାଭ 16 ଶତକଡ଼ା ଦେଇଛି, ତାହେଲେ କିଣା ମୂଲ୍ୟର 16 ଶତକଡ଼ା, କାରଣ ଲାଭ କ୍ଷତି ସବୁବେଳେ କିଣା ମୂଲ୍ୟରେ ହିସାବ କରାଯାଏ। ତେଣୁ ଲାଭ କିଣା ମୂଲ୍ୟର 16 ଶତକଡ଼ା ସମାନ 1200 ଟଙ୍କାର 16 ଶତକଡ଼ା, ତା ମାନେ 1200 ଗୁଣନ 16 ଶତକଡ଼ା ମାନେ 16 ବିଭକ୍ତ 100, ଏତିକି ଟଙ୍କା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତାହେଲେ 12ରେ 16 ଗୁଣନ କରିବା, ଯେତିକି ହେଲା ସେତିକି ଟଙ୍କା। 12ରେ 16 ଗୁଣନ କଲେ 1272, 2 ରଖିନେବ 7, 12 କେ 12, 12ରେ 7 ଯୋଗ କଲେ 19। ତେଣୁ ଇଏ ଗଲା 192 ଟଙ୍କା। ଅତଏବ ବିକ୍ରି ମୂଲ୍ୟ ସମାନ ବିକ୍ରି ମୂଲ୍ୟ କିଣା ମୂଲ୍ୟ ଠାରୁ ଅଧିକ। କେତେ ଅଧିକ? ଯେତିକି ଲାଭ ହେଇଛି ସେତିକି ଟଙ୍କା ଅଧିକ। ତେଣୁ ବିକ୍ରି ମୂଲ୍ୟ ସମାନ କ୍ରୟ ମୂଲ୍ୟ ମିଶାଣ ଲାଭ ସମାନ କ୍ରୟ ମୂଲ୍ୟ ହେଉଛି 1200 ଟଙ୍କା ପ୍ଲସ୍ ଲାଭ ହେଉଛି 192 ଟଙ୍କା ସମାନ 1392 ଟଙ୍କା। ଅତଏବ 40ଟି ଖେଳଣା କାରର ବିକ୍ରୟ ମୂଲ୍ୟ 1392 ଟଙ୍କା। This implies ଏକଟି ଖେଳଣା କାରର ବିକ୍ରୟ ମୂଲ୍ୟ ସମାନ 40ଟି ଖେଳଣା କାରର ବିକ୍ରୟ ମୂଲ୍ୟ ଯେତିକି, ଏକଟି ଖେଳଣା କାରର ବିକ୍ରୟ ମୂଲ୍ୟ ସେହି ଅନୁସାରେ କମିଯିବ। 40ଟି ଖେଳଣା ହେଇଗଲା ଏକଟି ଖେଳଣା, ଅର୍ଥାତ୍ ଖେଳଣାକୁ ଆମେ 40 ଭାଗ କରିଦେଲେ, 40 ବିଭକ୍ତ 40 ଏକ। ତେଣୁ ତାର ବିକ୍ରୟ ମୂଲ୍ୟକୁ ମଧ୍ୟ ଆମେ 40 ଭାଗ କରିଦେବା। 1392 ବିଭକ୍ତ 40। 1392 4 ଦ୍ୱାରା ବିଭାଜ୍ୟ, 40 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାହେଲେ 40କୁ 4 ଦ୍ୱାରା ଭାଗ କଲେ 10, 1392କୁ 4 ଦ୍ୱାରା ଭାଗ କଲେ ଇଏ ହେଇଯିବ 4 ତିରି 12, 13ରୁ 12 ଗଲେ 1, ଓହ୍ଲେଇଲା ନା 19 ହେଲା, 4 ଚଉ 16, 19ରୁ 16 ଗଲେ 3, ଓହ୍ଲେଇଲା 2 32, 4 ଅଷ୍ଟା 32। ତାମାନେ ଇଏ ହେଇଗଲା 348 ବିଭକ୍ତ 10 ଟଙ୍କା ସମାନ। ହର 10 ରହିଛି, ତେଣୁ ତାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିହେବ। ଲବ ଟିପିଦେଲେ ଗୋଟେ ଶୂନ ରହିଛି, ତେଣୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ଚିହ୍ନ ବସେଇବା। ତାହେଲେ ଇଏ ହେଲା 34.8 ଟଙ୍କା, ଅର୍ଥାତ୍ 34.80 ଟଙ୍କା, ତାମାନେ 34 ଟଙ୍କା 80 ପଇସା। ଅତଏବ ପ୍ରତ୍ୟେକ ଖେଳଣାକାରକୁ ସେ 34 ଟଙ୍କା 80 ପଇସାରେ ବିକିଲେ। 2 ନମ୍ବର, ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10 ଶତକଡ଼ା କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? କେତେ ଟଙ୍କାରେ ବିକିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା? ପ୍ରଥମେ 10 ଶତକଡ଼ା କ୍ଷତି ବେଳେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ ଆମେ ବାହାର କରିଦେବା। ତାହେଲେ ବଳଦଟିର କିଣା ମୂଲ୍ୟ ଆମେ ଜାଣିଦେବା। ପୁନଶ୍ଚ ପ୍ରଶ୍ନରେ ପଚାରିଛି କେତେ ଟଙ୍କାରେ ବିକିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା। ତାହେଲେ 10 ଶତକଡ଼ା ଲାଭ ବେଳେ ତାଙ୍କର ବିକ୍ରି ମୂଲ୍ୟ କେତେ ଆମେ ପଛରେ ବାହାର କରିବା। ଯେତେବେଳେ ବିକ୍ରି ମୂଲ୍ୟ ଦେଇଥିବ, ଶତକଡ଼ା କ୍ଷତି ଦେଇଥିବ, ସେତେବେଳେ ଆମେ କ୍ରୟ ମୂଲ୍ୟ କେମିତି ବାହାର କରିବା? ସେହି ଶତକଡ଼ା କ୍ଷତିରୁ ଆମେ ହିସାବ କରିବା। ଯଦି ଶତକଡ଼ା ଲାଭ ଦେଇଥାନ୍ତା, ତାହେଲେ ସେଇ ଶତକଡ଼ା ଲାଭରୁ ଆମେ ହିସାବ କରିଥାନ୍ତେ। ଏଠି ଶତକଡ଼ା କ୍ଷତି ଦେଇଛି, ତେଣୁ ପ୍ରଥମେ ଲେଖୁଛି କ୍ଷତି ସମାନ 10 ଶତକଡ଼ା। ଅର୍ଥାତ୍ ଆମେ କ୍ରୟ ମୂଲ୍ୟ ବାହାର କରିବା। କ୍ଷତି 10 ଶତକଡ଼ା ମାନେ କ'ଣ? 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ 100 ଫେଡ଼ାଣ 10 ସମାନ 90 ଟଙ୍କା। କାରଣ କ୍ଷତି ହେଇଛି, ତାହେଲେ କମ୍ ଟଙ୍କାରେ ବିକ୍ରି କରିଛନ୍ତି। ତାହେଲେ 100 ଟଙ୍କାରେ 10 ଟଙ୍କା କମେଇକି ସେ ବିକ୍ରି କରିଛନ୍ତି। ତାହେଲେ 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ 90 ଟଙ୍କା। ଆମେ କିନ୍ତୁ ବଳଦଟିର କ୍ରୟ ମୂଲ୍ୟ କେତେ ସ୍ଥିର କରିବା, ତେଣୁ ଏହି ବାକ୍ୟଟିକୁ ଓଲଟେଇକି ଲେଖିବା। ଅର୍ଥାତ୍ 90 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ସମାନ 100 ଟଙ୍କା। This implies 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ସମାନ 90 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ଯେତିକି, 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ସେହି ଅନୁସାରେ କମିଯିବ। 90 ଟଙ୍କା ହେଇଗଲା 1 ଟଙ୍କା, ତାହେଲେ ବିକ୍ରି ମୂଲ୍ୟକୁ 90 ଭାଗ କରିଦିଆଗଲା, ତେଣୁ କ୍ରୟ ମୂଲ୍ୟ ମଧ୍ୟ 90 ଭାଗ ହେଇଯିବ। ତାମାନେ 100 ବିଭକ୍ତ 90 ଟଙ୍କା। This implies ବଳଦଟିର ବିକ୍ରି ମୂଲ୍ୟ ଦେଇଦେଇଛି 900 ଟଙ୍କା। This implies 900 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ସମାନ 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ଯେତିକି, 900 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ସେହି ଅନୁସାରେ ଅଧିକ ହେଇଯିବ। 1 ଟଙ୍କା ହେଲା 900 ଟଙ୍କା, ତାହେଲେ 900 ଗୁଣ ହେଇଗଲା, ଏକରେ 900 ଗୁଣିଲେ 900, ତେଣୁ କ୍ରୟ ମୂଲ୍ୟରେ 900 ଗୁଣନ କରିବା। ଗୋଟେ ଶୂନ ଗୋଟେ ଶୂନ କଟିଲା, 9 କେ 9, 90କୁ 9 ଦ୍ୱାରା ଭାଗ କଲେ 10, ତାହେଲେ ସମାନ 100 ଗୁଣନ 10 କେତେ? 1000। ତାହେଲେ 1000 ଟଙ୍କା। ବଳଦଟିର କ୍ରୟ ମୂଲ୍ୟ ବାହାରିଲା 1000 ଟଙ୍କା। ଅତଏବ ବଳଦର କ୍ରୟ ମୂଲ୍ୟ 1000 ଟଙ୍କା। ପୁନଶ୍ଚ ପ୍ରଶ୍ନରେ କହିଛି କେତେ ଟଙ୍କାରେ ବିକିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା। ଯଦି 10 ଶତକଡ଼ା ଲାଭ ହୋଇଥାନ୍ତା, ତେବେ ଲାଭ କେତେ ଆମେ ଦେଖିବା। ଏଟା ଶତକଡ଼ାରେ ଦେଇଛି, ପ୍ରକୃତରେ କେତେ ଲାଭ ହେଇଛି ଆମେ ବାହାର କରିବା। ଯଦି 10 ଶତକଡ଼ା ଲାଭ ହୋଇଥାନ୍ତା, ତେବେ ଲାଭ କ୍ରୟ ମୂଲ୍ୟର 10 ଶତକଡ଼ା ସମାନ 1000 ଟଙ୍କାର 10 ଶତକଡ଼ା, ଅର୍ଥାତ୍ 1000 ଟଙ୍କା ଗୁଣନ 10 ବିଭକ୍ତ 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ତାମାନେ 10 ଟଙ୍କା ଗୁଣନ 10 ଏ ହେଇଯିବ 100 ଟଙ୍କା। ତାହେଲେ ତାଙ୍କର ଲାଭ ହୋଇଥାନ୍ତା 100 ଟଙ୍କା। ଅତଏବ ବିକ୍ରି ମୂଲ୍ୟ, ତାହେଲେ 100 ଟଙ୍କା ଲାଭ ବେଳେ ତାଙ୍କର ବିକ୍ରି ମୂଲ୍ୟ କେତେ? କିଣା ମୂଲ୍ୟ ଠାରୁ 100 ଟଙ୍କା ଅଧିକ। ତାହେଲେ ବିକ୍ରି ମୂଲ୍ୟ ହେଉଛି କ୍ରୟ ମୂଲ୍ୟ ମିଶାଣ ଲାଭ ସମାନ କ୍ରୟ ମୂଲ୍ୟ ହେଉଛି 1000 ଟଙ୍କା ପ୍ଲସ୍ ଲାଭ ହେଉଛି 100 ଟଙ୍କା ସମାନ 1100 ଟଙ୍କା।
ଅତଏବ ବଳଦଟିକୁ 1100 ଟଙ୍କାରେ ବିକିଥିଲେ ତାଙ୍କର 10 ଶତକଡ଼ା ଲାଭ ହୋଇଥାନ୍ତା।